କରିକି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ନିଜେ ଏବେ ଡ୍ରାଇଭ୍ କରୁଛି। ତ ଏବେ ମାନେ ସାମ୍ନା ପଟିକି ସେ ଯାଇ ଦେଖନ୍ତୁ, ଏବେ ଗଲା ସାମ୍ନା ପଟିକି। ତ ଏବେ ମୁଁ ଗାଡ଼ିଟାକୁ ବ୍ୟାକ୍ କରିକି ନେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଗାଡ଼ିଟା ଅଟୋମେଟିକ୍ ବ୍ୟାକ୍ ହେବ। ଦେଖନ୍ତୁ, ଗାଡ଼ିଟା ନିଜେ ପଛକୁ ଯାଉଛି। ମୋ ଓଜନ 70 କିଲୋ। ମାନେ ଏଇଟା ଛୋଟ ପିଲାମାନଙ୍କ ପାଇଁ ଗାଡ଼ିଟା ଆସିଛି, କିନ୍ତୁ ମୋତେ 70 କିଲୋ ୱେଟ୍ ଥାଇକି ବି ସ୍କୁଟି ଦେଖନ୍ତୁ କୋଉ ଟାଇପ୍ର ଭିଡୁଛି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋଜ ପଲେଇ, ମନୋଜ ପଲେଇ ବ୍ଲଗ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରିଛି। ତ ମୁଁ ଆଜି ଆସିଥିଲି ବେବି କାର୍ ପରଚେସ୍ କରିବା ପାଇଁ। ତ ମୁଁ ଆସି ପହଞ୍ଚିଥିଲି ଭୁବନେଶ୍ୱର ପାତ୍ରପଡ଼ା ଜାଗାରେ, ପାତ୍ରପଡ଼ା ବସ୍ ଷ୍ଟାଣ୍ଡ। ତ ଆପଣ ଥମ୍ବନେଲ୍ ଦେଖିକି ଆପଣ ଜାଣିପାରୁଥିବେ ଯେ ମୁଁ ଏ ଭିଡ଼ିଓଟା କେଉଁ ଉପରେ ବନେଇବା ପାଇଁ, ଆପଣଙ୍କୁ କେଉଁ ଉପରେ ଦେଖାଇବା ପାଇଁ ଚାହୁଁଛି। ଭୁବନେଶ୍ୱର ପାତ୍ରପଡ଼ା ବସ୍ ଷ୍ଟାଣ୍ଡ ପାଖରେ ଆସିକି ପହଞ୍ଚି ଯାଇଛି। ତ ଏଇ ଯେଉଁ ଦୋକାନଟାରେ ମୁଁ ଆସିକି ସପ୍ରେ ପହଞ୍ଚିଛି, ଏଇଟା ଆକ୍ଚୁଆଲି ଗୋଟେ ବ୍ରାଞ୍ଚ ସାର୍ଙ୍କର। ତ ସାର୍ଙ୍କର ଆଉ ଗୋଟେ ଜାଗାରେ ବଡ଼ ବ୍ରାଞ୍ଚ ଗୋଟେ ଅଛି। ତ ସେଇଟା ଆପଣ ପଛକୁ ଦେଖିବେ। ଏଇ ଯେଉଁ ସପ୍ଟାରେ ଆପଣଙ୍କୁ ଏଇ ଯେଉଁ ସାର୍ଙ୍କ ପାଖରେ କ'ଣ କ'ଣ ସବୁ ଜିନିଷ ଆଭେଲେବୁଲ୍ ମିଳୁଛି, ମୁଁ ଆପଣଙ୍କୁ ଦେଖେଇବି। ତ ଏଥିରେ ବେଶୀ ଆମ ପିଲାମାନଙ୍କର ଟଏ କାର ଉପରେ ଆଉ ବାକି ଛୋଟ ମୋଟ ଯେଉଁ ଟଏ ଗୁଡ଼ାକ ରହୁଛି, ଛୋଟ ମୋଟ କାର୍ଡ଼ ଗୁଡ଼ାକ, ଏଇ ସବୁ ସପ୍ଟା ଏଇଟା। ତ ମୁଁ ସେଇଟା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଏଇ ଯେଉଁ ଦୋକାନଟାକୁ ମୁଁ ଏବେ ଯେଉଁ ସପ୍ଟାକୁ ଆସିଛି, ତ ଏଇ ସପ୍ରେ କେଉଁ କେଉଁ ଜିନିଷ ଛୋଟ ପିଲାମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ତ ଏଇ ଭିଡ଼ିଓରେ ମୁଁ ସବୁ କିଛି ଏକ୍ସପ୍ଲେନ୍ ଆପଣମାନଙ୍କୁ କରିବି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିକି ଦେଇ ରଖିଦେବେ। ଆଉ ଏଇ ଯେଉଁ ସପ୍ର ଓନର୍ ଯିଏ, ସାର୍ଙ୍କର ମୁଁ ନମ୍ବର ସ୍କ୍ରିନ୍ ଉପରେ ହାଇଲାଇଟ୍ କରେଇଦେବି। ଯେଉଁମାନଙ୍କର ବି ଏଇସବୁ ବେବି ଟଏ କାର, ଯାହା ବି ବେବି ଉପରେ ସବୁ ଚିଲଡ୍ରେନ୍ ମାନଙ୍କର ଖେଳନା ଜିନିଷ ରହୁଛି, ତ ଏଇସବୁ ସପ୍ରେ ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ। ତ ଆପଣ ନମ୍ବର ଦେଖିକି ଏଇ ସପ୍କୁ ଆସିକି ଭିଜିଟ୍ କରିପାରିବେ। ତ ଏଇ ସପ୍ ଉପରେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି, ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଆସିକି ପରଚେସ୍ କରି।
କିନ୍ତୁ ମୁଁ ସାର୍ଙ୍କ ସାଙ୍ଗରେ, ଓନରଙ୍କ ସାଙ୍ଗରେ ମିଶିବାକୁ ଚାହିଁବି। ତ ନିଖିଲେଶ ଭାଇ, ତ ଏଇ ଆମ ସପ୍ର ଓନର ସିଏ।
ନମସ୍କାର।
ତ ଆପଣମାନେ ଦେଖିଲେ ଯେ ଏଇସବୁ ଜିନିଷ ଏଠି କ'ଣ କ'ଣ ଆଭେଲେବୁଲ୍ ଅଛି, ଜିନିଷ ଗୁଡ଼ାକ ଖରାପ ହେଲେ କେମିତି କ'ଣ ସବୁ ର ମେଟେରିଆଲ ମିଳିବ, ଆଉ ଏଠି କ'ଣ କ'ଣ ଜିନିଷ ଆଭେଲେବୁଲ୍ ଅଛି, ଆଉ ବେବିମାନଙ୍କ ପାଇଁ ଆମେ କମ୍ ରେଟ୍ରେ କେମିତି ନେଇପାରିବା, ଆଉ ବାକି କ'ଣ କ'ଣ ଏଇଠି ସବୁ ଜିନିଷ ଆଭେଲେବୁଲ୍ ଅଛି, ସବୁ ବିଷୟରେ ମୋତେ ମୋ ସାଙ୍ଗରେ ଡିସ୍କସନ୍ କରିବା ପାଇଁ ନିଖିଲ ଭାଇ ଅଛନ୍ତି। ତ ମୁଁ ଭାଇଙ୍କ ସାଙ୍ଗରେ ମିଶିବାକୁ ଚାହିଁବି। ତ ଭାଇ, ହଁ।
ଆଜ୍ଞା, ନମସ୍କାର। ନମସ୍କାର।
ତ ମୋର ମନୋଜ ପଲେଇ ବ୍ଲଗ ଚ୍ୟାନେଲକୁ ମୁଁ ଆପଣଙ୍କୁ ଫାଷ୍ଟ ସ୍ୱାଗତ କରୁଛି। ତ ମୁଁ ଦେଖିଲି ଆପଣଙ୍କର ଏଇ ଯୋଉ ଆମର ନାକପଡ଼ାରେ ଅଛି ଆପଣଙ୍କର ଯୋଉ ଛୋଟ ସପ୍ଟା, ତ ଏଇଠି ବେବି କାର ମାନେ ମୁଁ ଦେଖିଲି। ତ ଏଇଠି କିଛି ଦେଖିବାକୁ ଚାହିଁବି ମୁଁ ଭାଇକି। ତ ଏଇ କିଛି ବାଇକ୍ ଅଛି ଛୋଟ ପିଲାମାନଙ୍କର, electric bike, Scooter.
scooter. Scooter, bike.
ଆଉ କିଛି ଦେଖିବାକୁ ଚାହିଁବି। ତ ଇଏ ଗୋଟେ କାର ବି ଅଛି। ତ ଏଇ ଗୋଟେ ସରିଲା ପରେ ଏଇଠି ଗୋଟେ ଆମର ବାଇକ୍ ଅଛି। ତ ବାଇକ୍ ହେଲା ପରେ ଆଉ କିଛି ଜିନିଷ ମୁଁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଯେମିତି ଏଇଠି କିଛି ଆମର ଛୋଟ ବେବି କାର ଗୁଡାକ ଦେଖନ୍ତୁ, ବହୁତ ବଢିଆ ସେ ମାନେ କାମ ଗୁଡାକ ଯୋଉ ହେଇଛି, ଛୋଟ କାର ପୁରା।
ଭଲ ସ୍କେଲ ମଡେଲ ର କାର ସବୁ ହେଇଛି, remote car, normal metal car.
Car ବି ଅଛି। ତ ଏଇଠି ଆହୁରି କିଛି ଦେଖିପାରିବେ ଆପଣ, ବେବି ମାନେ ପିଲାମାନେ ଖେଳିବା ପାଇଁ ବହୁତ ଗୁଡାଏ ସାମାନ ଏଇଠି ସବୁ ଆଭେଲେବୁଲ ଅଛି। ତ ଏସବୁ ବିଷୟରେ ଆପଣ ଆମେ ଦେଖିବା, ମାନେ ଭିଡିଓ ପରେ ପରେ ସବୁ ଦେଖିବା। ମୁଁ ଦେଖିବା ପାଇଁ ଚାହିଁବି, ଇଏ ଗୋଟେ ଜିପ୍ ଅଛି। ତ ଇଏ ବି 4x4। ତ ଏଇ ଯୋଉ ଜିପ୍ଟା ଅଛି, ଏଇଟା ଆମ ସପ୍ର ସବୁଠୁ ବେଷ୍ଟ ଜିପ୍। ତ ଇଏ ଆମେ ଥାର ବୋଲି କହିପାରିବା। ଏଇଟା ଆମର 4x4। 4x4 କହିବାର କାରଣ କ'ଣ? ମାନେ ଆର ଚାରିଟା ଯାକ ଚକା ବୁଲିବ, ଚାରିଟା ଯାକ ଚକାରେ ମଟର ଅଛି, ଚାରିଟା ଯାକ ଚକା ବୁଲି ପାରିବ। ତ ମୁଁ ଭାଇଙ୍କ ସାଙ୍ଗରେ କଥା ହେବା ପାଇଁ ଚାହିଁବି ଯେ ଏଇ କାରର ଫ୍ୟୁଚର ବିଷୟରେ କହିବେ। ତ ଭାଇ, ମତେ ଟିକେ ଫାଷ୍ଟ ଟିକେ କହିଦିଅନ୍ତୁ, ଏଇ କାରର ସାଇଜଟା ମତେ କହିଦିଅନ୍ତୁ, ଲମ୍ବାଟା କେତେ?
ଲମ୍ବା, ଏ କାର ଲମ୍ବା ହଉଛି 5 ଫୁଟ ଆଉ ଚଉଡାଟା ହଉଛି 3 ଫୁଟ।
ତ ଦେଖନ୍ତୁ, ଭାଇ ଏବେ କହିଲେ ଆର ଲମ୍ବାଟା ହେଲା 5 ଫୁଟ ଆଉ ଚଉଡ଼ାଟା ହେଲା 3 ଫୁଟ। ତ ଆପଣ ମାନେ ଗେସ୍ କରିପାରୁଥିବେ ଯେ କାରଟା ମୋବାଇଲରେ ଆକ୍ଚୁଆଲି କ୍ଲିୟର ଦେଖାଯିବନି। ତ ଆପଣ ଜାଣିପାରୁଥିବେ ଯେ ଆକ୍ଚୁଆଲି ଲମ୍ବାଟା ହେଲା 5 ଫୁଟ ଆଉ ଚଉଡ଼ାଟା ହେଲା ଆମର 3 ଫୁଟ। ତ ଆପଣ ଜାଣିପାରୁଥିବେ ଯେ କାରଟା କେତେ ବଡ଼ ହେଇଥିବ। ତାପରେ ଆଉ ମୁଁ କିଛି ଦେଖେଇବା ଜାଣିବା ପାଇଁ
ଏ କାର ୱେଟ୍ ହଉଛି 40 କେଜି। କାର ନିଜର ଓଜନ ହଉଛି 40 କେଜି, କିନ୍ତୁ ଇଏ କ୍ୟାପାସିଟି ନବ 80 କେଜି ର କ୍ୟାପାସିଟି ନବ।
ତ ଏଇଠି ମୁଁ ଗୋଟେ ପଏଣ୍ଟ କହିବା ପାଇଁ ଚାହିଁବି। ତ ଏଇ ଯୋଉ କାରର ୱେଟ୍ ମିନ୍ସ କ'ଣ? ଆପଣ ଏଇ କାରଟାକୁ ଉଠେଇବେ, ଜଣେ ଯଦି ଉଠେଇବ ବୋଲେ ଏଇ କାରର ୱେଟ୍ ହେଲା 40। ଆଉ ଯଦି ଏଥିରେ ଆପଣ ମାନେ ଯୋଉମାନେ ବସିକି ଯିବେ, ଆମର ଛୋଟ ପିଲା ଗୋଟେ ବର୍ଷରୁ ନେଇକି ଯେ ମାନେ ପିଲା 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପିଲା ବସିପାରିବେ।
10 ବର୍ଷ ଯାଏଁ ବସିପାରିବେ। ବସିପାରିବେ।
କ'ଣ ପାଇଁ? କାହିଁକି ନା ଏଇ ଆର କାପାସିଟି, ସିଟ୍ କାପାସିଟି ହେଲା 80 କେଜି। 80 କେଜି ମାନେ ମୁଁ ଅଛି 70 କିଲୋ, ତ ମୁଁ ଏଇ 70 କିଲୋରେ ମୁଁ ଏଇ ଭିତରେ ବସିଲେ ମଧ୍ୟ କାର ଆରାମସେ ଭିଡ଼ିବ। ବହୁତ ବଢିଆ କାର। ଆଉ ଏଇ କାର ବିଷୟରେ କ'ଣ ସାର୍ ଟିକେ କୁହନ୍ତୁ।
ଏ କାର ଏ ସେଗମେଣ୍ଟରେ ସବୁଠୁ ଭଲ କାର। ଏଥିରେ ଆପଣ ଚାରିଟା କଲର ଆଭେଲେବଲ ଅଛି, red, white, silver, yellow.
Okay, ଆର ମୁଁ କହିବା ପାଇଁ ଚାହିଁବି, ଏଇ ଯୋଉ କାରଟା ମୁଁ ଆପଣଙ୍କୁ ଏବେ ଦେଖେଇଲି, ଆର ଚାରିଟା କଲର ରହୁଛି, red, black, yellow, White.
white.
ତ ଚାରିଟା ସେଗମେଣ୍ଟର କଲର କମ୍ବିନେସନର କାର ଆଭେଲେବୁଲ ହେଇଯାଉଛି। ତ ଆ ବିଷୟରେ ଆକ୍ଚୁଆଲି ମୁଁ ଏଇଟା ନିଜେ ଗୋଟେ ପର୍ସନ ଆସିକି ଦେଖିଲା ପରେ ମତେ ଏତେ ଖୁସି ଲାଗିଲା, ତ ମୁଁ ନିଜେ ଗୋଟେ ପରଚେସ୍ କରିଛି କାର ଗୋଟେ। ତ ଏଇଥିରେ ମୁଁ ଦେଖେଇବା ପାଇଁ ମୁଁ ଚାହିଁବି, ଦେଖନ୍ତୁ। ତ ଇଏ ଆର ଓଜନ କାପାସିଟି, ମୋର ଆକ୍ଚୁଆଲି ଓଜନ ହେଲା 70 କିଲୋ। ତ ମୁଁ ଏଇଥିରେ ଆରାମସେ ଏମିତି ମାନେ ବସିପାରିବି। ଦେଖନ୍ତୁ, ମୁଁ ଏଇଠି ଆରାମସେ ବସିପାରିଛି। ତ ମୁଁ ନିଜେ ବି ଡ୍ରାଇଭ୍ କରିପାରିବି, ରିମୋଟ କଣ୍ଟ୍ରୋଲ ବି ଅଛି। ତ ଦେଖନ୍ତୁ, ମୁଁ ଫାଷ୍ଟ ଆପଣଙ୍କୁ ନିଜେ ଦେଖେଇ ଦଉଛି। ଦେଖନ୍ତୁ, ମୁଁ ନିଜେ ଡ୍ରାଇଭ୍ କରିକି ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ନିଜେ ଏବେ ଡ୍ରାଇଭ୍ କରୁଛି। ତ ଏବେ ମାନେ ସାମ୍ନା ପଟିକି ସେ ଯାଇ, ଦେଖନ୍ତୁ, ଏବେ ଗଲା ସାମ୍ନା ପଟିକି। ତ ଏବେ ମୁଁ ଗାଡ଼ିଟାକୁ ବ୍ୟାକ୍ କରିକି ନେବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଗାଡ଼ିଟା ଅଟୋମେଟିକ୍ ବ୍ୟାକ୍ ହବ। ଦେଖନ୍ତୁ, ଗାଡ଼ିଟା ନିଜେ ପଛକୁ ଯାଉଛି। ମୋ ଓଜନ 70 କିଲୋ, ମୋ ୱେଟ୍ 70 କିଲୋ, ଫିର ବି ଗାଡ଼ିଟା ଆରାମସେ ଭିଡୁଛି। ଦେଖନ୍ତୁ, ଏବେ ମୁଁ ଗାଡ଼ିଟାକୁ ଆଗକୁ ନେବାକୁ ଚାହିଁବି। ଦେଖନ୍ତୁ, ଆରାମସେ ଗାଡ଼ିଟା ଯାଉଛି। ତ ଇଏ ଦେଖନ୍ତୁ, ଇଏ ହେଇଗଲା ଆମର ୱେଟ୍ କାପାସିଟି ନେବା ପାଇଁ। ତ ଆଉ ଏଇଥିରେ ଦେଖିବେ ଆପଣମାନେ, ଗୋଟେ କଥା କହିବି।
ମେଳା ଚାଲିଛି।
ହଁ, ତ ସାର୍ ଏଇଠି ଗୋଟେ ପଏଣ୍ଟ କଥାଟେ କହିଛନ୍ତି।
ଯୋଉ ଆମର ଯୋଉଠି ପ୍ରୋଗ୍ରାମ ସବୁ ହଉଛି, ଯେମିତିକି ଆମର ଓଡ଼ିଶାର ମେନ୍ ପର୍ବ ହେଲା ରଜ ଫେଷ୍ଟିଭାଲ, ଆମର ଗାଁ ଗହଳି ହଉ, ଆମର ଯୋଉ ନାମଯଜ୍ଞ ହଉଛି, ନହେଲେ କିଛି ପର୍ବପର୍ବାଣୀ ହଉଛି କି ନହେଲେ କୋଉଠି କେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ତ ସେଇଠି ଆମର ମେଳା ଲାଗୁଛି। ତ ଆପଣ ଏଇ ଗାଡ଼ି ପରଚେସ୍ କରିକି ନେଇକି ଯାଇକି ଆରାମସେ ଗୋଟେ ରାଉଣ୍ଡକୁ ଆପଣ 50 ଟଙ୍କା ଚାର୍ଜ ମାରିକି ବି ଚଲେଇ ପାରିବେ।
ରୋଜଗାରକ୍ଷମ।
ରୋଜଗାର କ୍ଷମ ଏଇ ଗାଡ଼ିଟାରେ ହେଇପାରିବେ। ଠିକ କଥା କହିଛନ୍ତି। ଆଉ ଏଇ ଗାଡ଼ିର ଆଉ କିଛି ଜିନିଷ ଦେଖନ୍ତୁ, ଲାଇଟିଂ ପାୱାରଟା ମୁଁ ଦେଖେଇବି। ଏଇଠି ଦିଟା ଆପଣଙ୍କୁ ଏଲଇଡି ମିଳିଯାଉଛି।
ଥର ଭଳିଆ ବ୍ଲିଙ୍କ ବି।
ହଁ, ମାନେ ଫୋର୍ ଇଣ୍ଡିକେଟର ଟାଇପର ବି ଅଛି। ତ ଏଇଠି ଦିଟା, ଏଇଠି ବି ଡିଆରଏଲ୍ ଏଲଇଡି ଲାଗିଛି। ଏଇଠି ଇଣ୍ଡିକେଟର ବି ଦେଇଛି। ଦେଖନ୍ତୁ, ଏଇ ଦି ସାଇଡ୍ ଇଣ୍ଡିକେଟର, ଇଏ ବି ଫ୍ରଣ୍ଟ ସାଇଡ୍ ଲାଇଟ୍, ଇଏ ବି ଏପଟେ ଫ୍ରଣ୍ଟ ସାଇଡ୍ ଦିଟା ଲାଇଟ୍ ରହିଯାଉଛି। ଆଉ ସବୁ
ପଛରେ ଗୋଟେ ଏକ୍ସଟ୍ରା ହ୍ୱିଲ୍ ଦଉଛି ସେ। ଆପଣ ଏ ହ୍ୱିଲ୍ ଟାକୁ ବି ପରେ ୟୁଜ୍ କରିପାରିବେ, ଯଦି ଆପଣଙ୍କର କିଛି ହ୍ୱିଲ୍ ଖରାପ ହେଇଗଲା।
ହଁ, ତ ଇଏ ଗୋଟେ ଏକ୍ସଟ୍ରା ଆମକୁ ଚକା ମିଳିଯାଉଛି ଆପଣଙ୍କୁ। ଯଦି କିଛି ଚକା ଆପଣଙ୍କର ପ୍ରୋବ୍ଲେମ ହଉଛି, ଏଇଟାକୁ ଆପଣ ୟୁଜ୍ କରିପାରିବେ। ଆଉ ଏଥିରେ କଣ ଜିନିଷ ରହୁଛି, ମେନ୍ ଜିନିଷ ଗୋଟେ?
ଆମର ଏଇ ସପରେ ଆମେ ରିପେୟାର ମେଣ୍ଟେନାନ୍ସ ବି କରୁଛୁ। ଆପଣ ଯୋଉଠୁ ବି ଗାଡ଼ି କିଣନ୍ତୁ, ଯଦି ଆପଣଙ୍କ ଗାଡ଼ି ଖରାପ ହେଲା, ଆପଣ ଆମ ପାଖକୁ ଆଣିଲେ ଆମେ ଏଠି ରିପେୟାର କରିକି
ହଁ, ଏଇଟା ଗୋଟେ ସାର୍ ଭଲ କଥା କହିଛନ୍ତି। ଆପଣ ଗାଡ଼ି ଏଇଠୁ କିଣିକି ନେଇକି ଯିବେ, ଯାହା ବି ପ୍ରୋବ୍ଲେମ ହବ, ମୁଁ ବନ୍ଦ କରିଦେଉଛି ଗାଡ଼ିଟା। ହଁ, ତ ଗାଡ଼ିଟା ବନ୍ଦ ହେଇଯାଇଛି। ତ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣ କୋଉଠୁ ବି ଗାଡ଼ି କିଣୁଛନ୍ତି କିଣନ୍ତୁ, ସାରଙ୍କ ପାଖରୁ ନିଅନ୍ତୁ, ଆଉ କୋଉଠି ଅଦର ବି କୋଉଠୁ କିଣିପାରନ୍ତୁ, ଯଦି ଇଲେକ୍ଟ୍ରିକ୍ ଗାଡ଼ିରେ କିଛି ବି ପ୍ରୋବ୍ଲେମ ଆସୁଛି, ଯୋଉଟା ବେବି ଟୟ କାରରେ, ତ ଆପଣ ସାରଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଆପଣଙ୍କୁ ସାର୍ ଫୁଲ୍ ହେଲ୍ପ କରିବେ। ଯାହା ବି ଆପଣଙ୍କର ଗାଡ଼ିରେ ପ୍ରୋବ୍ଲେମ ଥିବ, ଯାହା ବି ନର୍ମାଲ ଚାର୍ଜେସ୍ ରହୁଛି, ସେଟାକୁ ପେ କରିକି ଆପଣ ଗାଡ଼ିର ଯାହା ବି ପ୍ରୋବ୍ଲେମ ଥିବ ସର୍ଟ ଆଉଟ୍ କରିପାରିବେ। ଆଉ ଏଥିରେ
ପାର୍ଟ ସବୁ ଆଭେଲେବୁଲ ଆମ ପାଖରେ। ଆମ ଦୋକାନ 12 ବର୍ଷର ଦୋକାନ। ଆମେ ଏଠି ଆମ ପାଖରେ ଏକ୍ସପିରିଏନ୍ସ ହେଇଯାଇଛି। ଆମ ପାଖରେ 2-3 ଜଣ ମିସ୍ତ୍ରୀ ବି ଅଛନ୍ତି। ଯାହା ଆପଣଙ୍କର ଅସୁବିଧା ହବ, ସେମାନେ ରିପେୟାର କରିବେ। ଯଦି ଆପଣ ପେମେଣ୍ଟ ବି କରିବେ, ମିସ୍ତ୍ରୀ ଯାଇକି ଆପଣଙ୍କ ଘରେ ବି କରିକି ଆସିବେ।
ହୋମ୍ ଡେଲିଭରି, ହୋମ୍ ସର୍ଭିସ ବି ଅଛି।
ହୋମ୍ ସର୍ଭିସ ବି ଅଛି।
ଯଦି ଆପଣମାନଙ୍କର ଗାଡ଼ି କିଛି ପ୍ରୋବ୍ଲେମ ହେଇଯାଉଛି, କିଏ ନାହାନ୍ତି ଘରେ, ବାହାରକୁ ପଳେଇଛନ୍ତି ପୁଅ ପିଲାମାନେ, ଝିଅ ପିଲା ଘରେ ଅଛନ୍ତି, ସ୍ତ୍ରୀ ଲୋକମାନେ, ତ ସେମାନେ ବି ସାରଙ୍କ ସାଙ୍ଗରେ କଣ୍ଟାକ୍ଟ କଲେ ଯାହା ବି ଗାଡ଼ିରେ ପ୍ରୋବ୍ଲେମ ଥିବ, ସିଏ ସେଇଟା ଯାହାକୁ ପେ ଥିବ ପେ କରିକି ଆପଣ ଗାଡ଼ି ବି କରିପାରିବେ।
ଆମେ ଓଡ଼ିଶା ସାରା ସବୁ ଆଡ଼କୁ ସପ୍ଲାଇ ଦଉଛୁ, ବସରେ ପଠଉଛୁ, କୋରିୟରରେ ପଠଉଛୁ।
ହଁ, ଯଦି ଆପଣ ଘରେ ବସିକି ଗାଡ଼ି ପରଚେସ୍ କରିବା ପାଇଁ ଚାହିଁବେ, ତାହେଲେ ବି ଫୋନ ପେ ମାଧ୍ୟମ ଦ୍ୱାରା, ୟୁପିଆଇ ମାଧ୍ୟମ ଦ୍ୱାରା ଯାହା ବି ଥବ, ଆପଣ ଫୋନ ପେ କରିକି ଗାଡ଼ି ବି ପରଚେସ୍ କରିପାରିବେ।
ପାରିବେ।
ଆଉ ଏଇ ଗାଡ଼ିର ଆଉ କଣ ଫେସିଲିଟି ରହୁଛି? ଏଥିରେ ଗୋଟେ ବ୍ଲୁଟୁଥ କନେକ୍ଟେଡ, ସବୁଠୁ ବେଷ୍ଟ ଜିନିଷ ହେଲା ବ୍ଲୁଟୁଥ କନେକ୍ସନ, ମ୍ୟୁଜିକ ସିଷ୍ଟମ ଅଛି। ତ ପିଲାମାନଙ୍କୁ ମାନେ ଛୋଟ ଛୋଟ ଗୀତ ଫିତ ଶୁଣିବାକୁ ବହୁତ ଭଲ ଲାଗେ। ତ ଆପଣ ଏଇଟା ମୋବାଇଲରେ କନେକ୍ଟ କରିକି ଗାଡ଼ି ପେନ୍ ଡ୍ରାଇଭ୍ ଲଗେଇବା ପାଇଁ ବି ଅପସନ ରହୁଛି।
ପେନ୍ ଡ୍ରାଇଭ୍ ଲଗେଇ ପାରିବେ।
ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ସବୁ ଆର ମୋଡ ରହିଯାଉଛି। ତ ଇଏ ରହୁଛି ରିଭର୍ସ, ଫରୱାର୍ଡ, ବାକି ମୋଡ ଫୋଡ ଏଗୁଡ଼ା ସବୁ ଦେଇଦେଇଛି। ବ୍ଲୁଟୁଥ କନେକ୍ଟେଡ ଦେଖିଦେଇଛି। ଆଉ ସବୁଠୁ ବେଷ୍ଟ ହେଲା କ'ଣ, ଆମର ଚାର୍ଜ ଇଣ୍ଡିକେଟର। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ରିଭର୍ସ, ଇଏ ଫରୱାର୍ଡ, ଆଉ ଏଇଟା ମୋଡ ଗୁଡାକ ଦେଇଦେଇଛି। ଆଉ ଏଇଠି ଚାର୍ଜ ସବୁ ଦେଇଦେଇଛି, ଚାର୍ଜ ବି କେତେ ଅଛି ଇଣ୍ଡିକେଟ କରିବା ପାଇଁ। ତ ଆଉ ଗୋଟେ ଜିନିଷ ରହୁଛି କ'ଣ, ଏଇଟା ଆମର ଯୋଉଟା ଦେଖିଲେ ଆପଣ ପେନ୍ ଡ୍ରାଇଭ୍ ୟୁଏସବି ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଗୋଟେ ୟୁଏସବି। ତ ଏଇଟା ୟୁଏସବି ଆପଣ କନେକ୍ଟ କରିକି ଚଲେଇ ପାରିବେ। ଠିକ ଅଛି। ଆଉ ଏଇ ଯୋଉ ଷ୍ଟେରିଂଟା ଟୋଟାଲି ମୁଭିଂ ହଉଛି। ଆଉ ଏଇ ଯୋଉ ଦି ସାଇଡ୍ ଦେଇଛି, ଏଇ ଦିଟା ହର୍ନ, ଯେମିତି ନୂଆ ଯୋଉଟା ମାନେ ବଡ କାରରେ ଯୋଉ ଟାଇପର ସବୁ ଦଉଛି ସିଷ୍ଟମ, ଏଇଟା ସେଇ ଟାଇପର ଅଛି। ଆଉ କିଛି ଜିନିଷ ମୁଁ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଛୋଟ ପିଲାମାନଙ୍କ ପାଇଁ ଏଇଠି କ'ଣ କିଛି କିଛି ଜିନିଷ ଆମର ଦୋକାନରେ ଆଭେଲେବୁଲ ଅଛି। ଯେମିତି ଦେଖନ୍ତୁ, ଇଏ ଗୋଟେ ବଲ୍ ହେଇଗଲା। ତାପରେ ଇଏ ଗୋଟେ ଆମର ଟେଡି, ଏଇ ଟାଇପର ଗୋଟେ ଟେଡି ହେଇଗଲା, ସବୁ ଚିପ୍ ଚିପ୍ ରେଟ୍ରେ। ତ ଇଏ ଗୋଟେ ଜିନିଷ ଅଛି। ଇଏ ଗୋଟେ ହେଲିକପ୍ଟର। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ହେଲିକପ୍ଟର, ଛୋଟ ଛୋଟ ୟୁନିକ୍, ମାନେ ପୁରା ନିଦା ଗାଡ଼ି। ଆଉ ଇଏ ଗୋଟେ ଦେଖନ୍ତୁ, ବାଇକ୍ ସେଗମେଣ୍ଟର ଛୋଟରେ ବହୁତ ବଢିଆ। ଏଥିରେ ଆପଣ ବ୍ୟାଟେରୀ ଫ୍ୟାଟେରୀ ପକେଇଲେ ଏଇଟା ସାଉଣ୍ଡ ବି କରିବ ଆଉ ଚାଲିବ ବି। ବହୁତ ବଢିଆ କାର ଇଏ ଗୋଟେ ବାଇକ୍, ଇଏ ଗୋଟେ ବହୁତ ଭଲ କାର। ଆଉ ଆମ ପାଖରେ ଆଉ କିଛି ଜିନିଷ ମୁଁ ଦେଖେଇବା ପାଇଁ ଚାହିଁବି।
ଭଲ ବନ୍ଧୁକ।
ଇଏ ଗୋଟେ ବନ୍ଧୁକ ଅଛି।
ଇଏ ରିମୋଟ ବହୁତ ଭେରାଇଟିର। ଇଏ ଗୋଟେ ଭଲ ରିମୋଟ ଗାଡ଼ି। ଏଥିରେ ସ୍ମୋକରେ ଧୂଆଁ ବି ବାହାରିବ ଆପଣଙ୍କର। ଆଉ ଇଏ ମିରାନାର ଆଇଆଇଟି ବମ୍ବେ ପିଲା ବନେଇଛନ୍ତି, ଆମ ମେଡ୍ ଇନ୍ ଇଣ୍ଡିଆ ଜିନିଷ। ୟାର ରିମୋଟର ରେଞ୍ଜ ହେଉଛି 100 ମିଟର। ଆପଣ ଏଇଠୁ ଚଲେଇଲେ 100 ମିଟରରେ ଏ ଗାଡ଼ି ଯିବା ଆସିବା କରିବ। ବହୁତ ପାୱାର ୟାର, ଲୋକ ଆରାମସେ ଦେଖିପାରିବେ। ଆଉ ଏ ଟେଷ୍ଟେଡ, ଆପଣ ଏଇଠି ଟେଷ୍ଟ କରିକି ନେଇକି ଯିବେ ଯେ 100 ମିଟର ରେଞ୍ଜ ଧରୁଛି କି ନାହିଁ।
ଓକେ,
ବୁଝିପାରିଲେ? ଇଏ ଆମର ମେଡ୍ ଇନ୍ ଇଣ୍ଡିଆ ଜିନିଷ।
ଠିକ ଅଛି।
ଏ ଜିନିଷ ଆସିଲା ପରେ ସେ ଚାଇନା ମାଲ ବିକିବା ସବୁ ବନ୍ଦ ହେଇଯାଇଛି।
ଓକେ, ଠିକ।
ବହୁତ ଭଲ କ୍ୱାଲିଟିର, ଭଲ ସେନ୍ସର ଲଗେଇଛନ୍ତି। ଆପଣ ମୋଠୁ ନିଅନ୍ତୁ, କୋଉଠୁ ବି ନିଅନ୍ତୁ। ଆପଣ ମିରାନାର ରିମୋଟ କାର କହିବେ, ମିରାନା ଟଏଜ। ଦେଖନ୍ତୁ, ଲେଖା ହେଇଥିବ ମିରାନା ଟଏଜ। ଏଇଠି ମିରାନା ଟଏଜ ଲେଖା ହେଇଛି। ଆମର ଏଇଠି ବମ୍ବେ ପିଲା ବନେଇଛନ୍ତି। ଭଲ ଟୟ, କୋଉଠୁ ବି ନେଇପାରିବେ। ମିରାନା ବହୁତ ଭଲ ଚାଲିଛି ଆମର।
ସାର୍, ମୁଁ ଆଉ କିଛି ଜିନିଷ ଦେଖିବା ପାଇଁ ଚାହିଁବି।
ଆଜ୍ଞା, ଇଏ ଗିଟାର, ପିଲା ଆରାମସେ ଏଥିରେ ଗିଟାର ଶିଖିପାରିବେ। ତାପରେ ସେମାନେ ବଡ ଗିଟାର ନିଅନ୍ତୁ। କିନ୍ତୁ ଇଏ ଉକୁଲେଲେ ଅଛି, ଆପଣଙ୍କର ବିଗନର୍ସ ମାନଙ୍କ ପାଇଁ ଇଏ ଭଲ ପିଲା
ଯୋଉମାନେ ନୂଆ ଥିବେ, ସେମାନେ ଇଜିଲି ପ୍ରାକ୍ଟିସ କରିବା ପାଇଁ ତାଙ୍କୁ ଟିକେ ବେଷ୍ଟ ଏଇ ଜିନିଷଟା।
ନୂଆ ଆଜ୍ଞା।
ସାର୍, ମୋର ଆର ପ୍ରାଇସ୍ ଟା ଜାଣିବାକୁ ଚାହିଁବି।
ଇଏ ପ୍ରାଇସ୍ ଅଛି 999। ଆପଣଙ୍କର ବ୍ଲଗ ଦେଖିକି ଯିଏ ଆସିବେ, ତାଙ୍କୁ ଆମେ ଇଏ 750ରେ ଦବୁ।
ଦେଖନ୍ତୁ ସାଙ୍ଗମାନେ, ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଏଇଟାର ଆକ୍ଚୁଆଲି ପ୍ରାଇସ୍ ହେଲା ଆମର 999। ବଟ୍ ଆପଣ ଭିଡିଓ ଯଦି ଦେଖିକି ଆସୁଛନ୍ତି, ସାର୍ଙ୍କୁ କହିବେ, ମୋ ନାଁ କହିବେ, ମୋ ଚ୍ୟାନେଲ ନାଁ କହିବେ ବୋଲେ ଆପଣଙ୍କୁ 20% ଡିସକାଉଣ୍ଟ ମିଳିଯିବ।
ହଁ।
ଇଏ ଗୋଟେ ଆମର ଝୁଲା ଅଛି। ଏ ଝୁଲା ବିଷୟରେ ସାର୍ ମୁଁ କିଛି ଜାଣିବା ପାଇଁ ଚାହିଁବି। ଝୁଲାଟା ଆକ୍ଚୁଆଲି ଦେଖିବା ପାଇଁ କିଛି ଏଇ ଟାଇପର ଦେଖାଯିବ ତ।
21 ଇୟରରେ ଆପଣ ମାନେ ଗିଫ୍ଟ ଦେଇପାରିବେ। ଛୋଟ ପିଲା ନ୍ୟୁବର୍ନ ଜନ୍ମ ହେଲା ପରେ କ୍ରାଡଲରେ ଯୋଉ ଶୋଉଛନ୍ତି, ଆପଣ ଏଇ ମୋର ବ୍ରାଣ୍ଡର ଝୁଲାକୁ ୟୁଜ କରିପାରିବେ। ଇଏ ବହୁତ ଭଲ ଝୁଲା, ଟାଟା ପାଇପ୍ସ ରେ ଇଏ ବନିଛି। ବହୁତ ସୁନ୍ଦର। ଆଉ ୟାର ମଶାରୀଟା ବି ଉପରୁ ପଡୁଛି, ନର୍ମାଲ ହଁ, ମଶା ହବନି, ପୁରା ମଶାରୀ ଆପଣ କଭର କରିଦେଇ ପାରିବେ।
ମାନେ ମଶା ଫସା ପିଲାମାନଙ୍କୁ ନ କରିପାରିବେ, ଓକେ।
ବହୁତ ସୁନ୍ଦର ଝୁଲା। ଏଥିରେ 12 13ଟା model ଅଛି।
ପିଲାମାନେ ଯୋଉ ଏପଟ ପିଲା ଯୋଉ ଏପଟ ସେପଟ ହେଇ ଗଡି ଯାଉଛି, ଗଡିବନି ଆଉ।
ସେ ଆଉ ଗଡିବନି। ଘରେ ଯିଏ ତାଙ୍କୁ ଝୁଲେଇ ବି ପାରିବେ, ତାଙ୍କୁ ବହୁତ ସମୟ ଝୁଲେଇ ପାରିବେ। ତଳେ ହ୍ୱିଲ ବି ଲାଗିଛି, ସେମାନେ
ମାନେ ଆମେ ଏଇଟାକୁ ଏପଟ ସେପଟ ନେଇପାରିବା, ଟେକିଆ କିଛି ଦରକାର ନାହିଁ, ଏମିତି ଡାଇରେକ୍ଟ।
ଡାଇରେକ୍ଟ ହ୍ୱିଲ ବି ଲାଗିଛି, ଆପଣ ନେଇପାରିବେ।
ହଁ, ତ ଇଏ ଗୋଟେ ଭଲ ଜିନିଷ। ଆଉ ସାର୍, ଆର ପ୍ରାଇସ୍ କଣ ରହୁଛି?
ଇଏ ପ୍ରାଇସ୍ ରହୁଛି 3999।
ତାପରେ ନେଗୋସିଏସନ ଅଛି?
2000 ରୁ ଆରମ୍ଭ।
2000।
ତାପରେ negotiations ବି ଅଛି।
ଏବେ ଯୋଉ ଆପଣ ମାନେ ଯୋଉ ସବୁ ପ୍ରାଇସ୍ ଦେଖୁଛନ୍ତି, ଏଗୁଡାକ ଫିକ୍ସ ପ୍ରାଇସ୍ ନାହିଁ। ଆପଣ ସପ୍ ଆଇକି ଭିଜିଟ କଲା ପରେ ଆପଣଙ୍କୁ ନେଗୋସିଏସନ ବି ମିଳିଯିବ, ବହୁତ ଭଲ ନେଗୋସିଏସନ ମିଳିବ। ଭିଡିଓ ଦେଖନ୍ତୁ। ଆଉ ଭିଡିଓ ଆଉ କିଛି କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ସାର୍, ଆଉ କିଛି ଜିନିଷ ଆପଣଙ୍କ ପାଖରେ ଦେଖେଇବା।
ଆଜ୍ଞା।
ହଁ।
ଇଏ ଗୋଟେ ବଡ ରିମୋଟ କାର ଦେଖନ୍ତୁ।
ଦେଖନ୍ତୁ, ଦେଖିବା ପାଇଁ ଚାହିଁବି, ଅଡି A7।
ହଁ, ଅଡି A7।
ପୁରା ନ୍ୟାଚୁରାଲ।
ପୁରା ଓରିଜିନାଲ ଅଡି A7 ର ରେପ୍ଲିକା ବନେଇଛନ୍ତି ସେମାନେ। ଆଉ ଏଥିରେ ଆପଣଙ୍କର ଚାରିଟା କଲର ଆସିବ, maroon, red, black and white. ଆପଣ ଯୋଉଟା ଚାହିଁବେ ନେଇପାରିବେ।
ଠିକ ଅଛି।
ଏହାର ରେଟ୍ ବି 4999 ଅଛି। ଆଉ ଆପଣଙ୍କର ବ୍ଲଗ ଦେଖିକି ଯିଏ ଆସିବେ, ସିଏ ଆମେ ତାଙ୍କୁ 25% ଡିସକାଉଣ୍ଟ।
ଡିସକାଉଣ୍ଟ ଦେଇଦେବେ, ଠିକ ଅଛି। ଆର ଏଇଟା ଆମର ସାର୍, ଏଇ ବିଷୟରେ ଆଉ କିଛି ମୁଁ କହିବାକୁ ଚାହିଁବି। ଭଲ ଜିନିଷ ଦେଖାଯାଉଛି। ଏଇଟା ରିମୋଟ ଅପରେଟିଂ କି?
Remote operated.
ହଁ, ରିମୋଟ ଅପରେଟିଂ। ଆଉ ଆର ବ୍ୟାଟେରୀ ବ୍ୟାକଅପ୍ କେତେ ସମୟ ରହୁଛି?
ବ୍ୟାଟେରୀ ବ୍ୟାକଅପ୍ ରହିବ 1.5ରୁ 2 ଘଣ୍ଟା ରହିବ।
ହେଲେ କେତେ ସମୟ ଚାର୍ଜ କଲା ପରେ ଆମେ?
ଆପଣଙ୍କର 2 ଘଣ୍ଟା ଖଣ୍ଡେ ଚାର୍ଜ କରିବେ।
ତ ଦେଖନ୍ତୁ ସାଙ୍ଗମାନେ, 2 ଘଣ୍ଟା ଆପଣ ଚାର୍ଜ କରିବେ,
ଘଣ୍ଟେ ଦେଢ ଘଣ୍ଟା ଚାଲିବ।
2-3 ଘଣ୍ଟା ଆରାମସେ ଆପଣ ଚଲେଇ ପାରିବେ। କାର ବହୁତ ବଢିଆ ୟୁନିକ୍ ଦେଖାଯାଉଛି। ମୁଁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଆକ୍ଚୁଆଲି କଭର ରେ ଅଛି କାରଟା, ବଟ୍ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି, ପୁରା ନ୍ୟାଚୁରାଲ ଦେଖାଯାଉଛି। ଅଡି A3 ତ ଏଇ ଟାଇପର ଦେଖାଯାଉଛି। ତ ଠିକ ଅଛି, ଭଲ ଲାଗିଲା। ଆଉ ଆର କଣ ପ୍ରାଇସ୍ ଅଛି ସାର୍, କହିବେ?
କାହାର?
ଏଇ ଯୋଉ
ୟାର 4999 ଅଛି। ଆପଣ ବ୍ଲଗ ଦେଖିକି ଯିଏ ଆସିବ, ତାକୁ ଆମେ 25% ଦବୁ।
ନେଗୋସିଏସନ ରହିବ। 20% ନେଗୋସିଏସନ, ଓକେ। ଆଉ କିଛି ୟୁନିକ୍ ଜିନିଷ ବାକି ତ ଯାହା ଦେଖନ୍ତୁ।
ଏୟାର କ୍ୟାରମ ଦେଖନ୍ତୁ। ଏୟାର କ୍ୟାରମ, କ୍ୟାରମ ବୋର୍ଡ ତଳେ ସବୁ ଫ୍ୟାନ ଲାଗିଛି, ଛୋଟ ଛୋଟ ଫ୍ୟାନ ଲାଗିଛି। ସିଏ ଡଟ୍ସ କୁ ଆପଣଙ୍କୁ ପୁରା ଉପରକୁ ଟିକେ ଟିକେ ଟେକିକି ରଖୁଥିବ। ଟିକେ ଟଚ୍ କରିଦେଲେ ସିଏ ଫୁଲ ସ୍ପିଡ ରେ ଯିବ। ବହୁତ ଭଲ ଜିନିଷ।
ଓକେ, ଆଉ କିଛି ଜିନିଷ ସାର୍ ଦେଖିବା ପାଇଁ ଚାହିଁବି। ଏଇଠି ତ ଆପଣ ଦେଖିପାରିବେ, ବେବି ପାଇଁ ଖେଳିବା ପାଇଁ ବହୁତ ଗୁଡାଏ ଜିନିଷ ଅଛି।
ଆପଣ ଭଲ ବ୍ରାଣ୍ଡର ଆପଣ ଦେଖନ୍ତୁ, ଟେଣ୍ଟ ହାଉସ ପାଇପାରିବେ, ଟେଣ୍ଟ ହାଉସ।
ଆର ଏଇଟା କଣ, କେମିତି କଣ ମାନେ?
3.5 ଫୁଟ ହାଇଟ୍ ହବ। ପିଲାଙ୍କର ଟେଣ୍ଟ ହାଉସ ଯୋଉ ଘର ବନାନ୍ତିନି, ସେ ଘର ବନେଇବେ ଆପଣ।
ମାନେ ପିଲାମାନେ ଖେଳିବା ପାଇଁ।
ହଁ, ଖେଳିବେ। ତା ଭିତରେ ଏଲଇଡି ଲାଇଟ୍ସ ବି ଲାଗିଛି। ଏଲଇଡି ଲାଇଟ୍ସ ଜଳିବ, ସେମାନେ ଭିତରେ ଆରାମସେ ତାଙ୍କ ଘର ବନେଇକି ଟଏଜ ଫଏଜ ନେଇକି ଖେଳିପାରିବେ।
ଖେଳିପାରିବେ, ଓକେ, ଠିକ ଅଛି। ଆଉ ତା ଭେରାଇଟିରେ କିଛି ଜିନିଷ ଅଛି, ଜିନିଷ ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, ଇଏ ଆମର ଯୋଉମାନେ ୟୁଟ୍ୟୁବର ଅଛନ୍ତି, ଯୋଉମାନେ ଭିଡିଓ ରେକର୍ଡ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ। ଯୋଉମାନେ ମ୍ୟୁଜିକ ୟୁଟ୍ୟୁବର ଅଛନ୍ତି, କିଛି ନହେଲେ ମାନେ କିଛି ଆଲାନ୍ସ କରିବା ପାଇଁ ଚାହୁଁଛନ୍ତି କମ ଲୋକ ଭିତରେ, ତ ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ, ଯୋଉଟା ୱିଥ୍ ଆମର Mike, with speaker.
Speaker with Bluetooth ଅଛି।
ଆଉ ସାଉଣ୍ଡଟା ଶୁଣିବା।
ଦେଖିବେ।
ଦେଖନ୍ତୁ, ମୁଁ
ୟାର ସାଉଣ୍ଡ କ୍ୱାଲିଟି ଦେଖନ୍ତୁ, କେତେ ବଢିଆ ସାଉଣ୍ଡ କ୍ୱାଲିଟି। ଘରେ ଛୋଟ ପିଲା ଯିଏ ରିଲ୍ସ ବନଉଥିବେ କି ବ୍ଲଗ ବନଉଥିବେ, ସେମାନେ ୟାକୁ ନେଇକି ଆରାମସେ ବନେଇ ପାରିବେ। ତ ପମ୍ପକିନ୍ ପାତ୍ରପଡାକୁ ଆସନ୍ତୁ, ଡମଣାକୁ ଆସନ୍ତୁ। Hello, hello, hello.
ତ ସାର୍, ମୁଁ ଦେଖିଲି ଜିନିଷଟା ବହୁତ ବଢିଆ ହେଇଛି, ବହୁତ ୟୁନିକ୍ ବି ଲାଗୁଛି। ତ ମୁଁ ପାଖରୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଥିରେ ସବୁ ମୋଡ ଦେଇଦେଇଛି, ଆପଣ ଏଇଠୁ ଏକା ଅପରେଟିଂ କରିପାରିବେ। ତ ଦେଖନ୍ତୁ, ଇଏ ମାଇକ୍ଟା, ଏଇଟା ଆମର ସ୍ପିକରଟା।
ବ୍ଲୁଟୁଥ ସ୍ପିକର ବି।
ବ୍ଲୁଟୁଥ ସ୍ପିକର, ଆପଣ ଗୀତ ବି ବଜେଇ ପାରିବେ।
ଆପଣ ଗୀତ ବଜେଇ
ବହୁତ ଭଲ ଅଛି। ସାର୍, ମୁଁ ଆପଣ ଏଇଟା ପ୍ରାଇସଟା ଜାଣିବାକୁ ଚାହିଁବି।
ୟା ପ୍ରାଇସ୍ ଅଛି ଡିଫରେଣ୍ଟ ଡିଫରେଣ୍ଟ, ତିନି ଚାରିଟା ଭେରାଇଟିର ଅଛି। ଏ ଭଲ ବ୍ରାଣ୍ଡର ଅଛି, ରାମସନ୍ସ ର। 1249 ଅଛି। ଆପଣ ବ୍ଲଗ ଦେଖିକି ଯିଏ ଆସିବ, ତାକୁ ଆମେ 10% ଡିସକାଉଣ୍ଟ ଦବୁ, ନହେଲେ ଏମିତି ଏଇ ଜିନିଷରେ ଆମେ discount ଦଉନା।
1000 ଟଙ୍କାରେ?
ଆଜ୍ଞା।
1000 ଟଙ୍କାରେ ଆପଣଙ୍କୁ ମିଳିଯିବ। ବହୁତ ବଢିଆ ଜିନିଷଟା, ମତେ ଭଲ ଲାଗିଲା। ଏଇଟା ଆକ୍ଚୁଆଲି ବ୍ରାଣ୍ଡଟା। ତ ଆପଣ ଚାହିଁଲେ ବି ୟାଠୁ ଲୋ ପ୍ରାଇସରେ ବି ନେଇପାରିବେ। ସେଇଟା ବି ଆଭେଲେବୁଲ ଅଛି।
ଆଭେଲେବୁଲ।
ଆଉ ବାକି ଦେଖନ୍ତୁ, ମୁଁ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି କୋଉ ଟାଇପର ସବୁ ବେବି ଖେଳଣା ସବୁ ମିଳୁଛି, ଦେଖନ୍ତୁ।
ଗାଡି ଆମର 2188। ଆଗରୁ ଆମେ ଏଇ ଗାଡିକୁ 25,000 ବିକୁଥିଲୁ। ଆଗରୁ ଗତ ବର୍ଷ ପର୍ଯ୍ୟନ୍ତ 25,000 ବିକୁଥିଲୁ, ଯେବେ ଚାଇନାରୁ ଇମ୍ପୋର୍ଟ ହଉଥିଲା। ଏବେ ଇଣ୍ଡିଆରେ ବନୁଛି, ତା ଅଧା ରେଟରେ ଆମେ ଦଉଛୁ ଏଠି। ଏଥିରେ ସୁଇଙ୍ଗ ଫେସିଲିଟି ବି ଆଭେଲେବଲ ଅଛି।
ସୁଇଙ୍ଗ ବି ଅଛି, ହଁ।
ହଁ, ଆଉ ଏଥିରେ ମ୍ୟୁଜିକ ବଜେଇ ପାରିବେ। ବ୍ଲୁଟୁଥ ମୋଡ ହେଲା, ବ୍ଲୁଟୁଥ ରେ ଆପଣ କନେକ୍ଟ କରିକି ବଜେଇ ପାରିବେ। ଏମିତି ମ୍ୟୁଜିକ ବି ବଜେଇ ପାରିବେ, ପେନ୍ ଡ୍ରାଇଭ ବି ଲଗେଇ ପାରିବେ।
Music play mode.
Horn ବାଜିବ। ଗୀତ ବହୁତ ଗୁଡା ଇନବିଲ୍ଟ ଅଛି, ସେଗୁଡା ଚେଞ୍ଜ କରିକି ବଜିବ।
ହଁ, ତ ଏଇଟା ଆମର ଯୋଉଟା ଦେଖିଲେ ଆପଣ, ସାର୍ କହିଲେ, ତ ଏଇଟା ବହୁତ ସେଲିଂ ଜିନିଷଟା। ତ ଏଇଟା ହାଏଷ୍ଟ ସେଲିଂ ପାଇଁ ଏଇଟା ଆମର କେତେ ପ୍ରାଇସ୍ ରହୁଛି?
ହ୍ୱିଲ୍ ବି ବଡ, ହ୍ୱିଲ୍ ବି ବଡ।
ହଁ, ତାର ଗ୍ରାଉଣ୍ଡ କ୍ଲିୟରାନ୍ସ କମ ସେ କମ 1 ଫୁଟ ଉପରେ ଅଛି। ଆଉ ସେମ୍ ଲମ୍ବା ପାଖାପାଖି ସେଇ 5 ଫୁଟ 4 ଫୁଟ ପାଖାପାଖି ହବ ଲମ୍ବା। ଚଉଡ଼ାଟା 2 ଫୁଟ 2.5 ଫୁଟ ଏଇ ଟାଇପର ଚଉଡ଼ା ଅଛି। ଗାଡ଼ିର ଭଲ ଇଏ, ମାନେ ମୁଁ ଯାହା ବି ଦେଖିଲି, ଗାଡ଼ିଟା ବହୁତ ଭଲ ଅଛି। ଆଉ ଆ ବିଷୟରେ ବାକି ସେଇ ଯୋଉ ଗାଡ଼ିଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଦେଖେଇଥିଲି, ସେଇ ଗାଡ଼ି ଟାଇପର ଆର ସବୁ ଫିଚର ଅଛି। ତ ଯୋଉଟା ଆମର କାର ଉପରେ ଏସବୁ କଲେକ୍ସନ ବହୁତ ଭଲ ଅଛି। ତ ମୁଁ ଆଉ କିଛି ଜିନିଷ ଗୋଟେ ଦେଖେଇବା ପାଇଁ ଚାହିଁବି, ଦେଖନ୍ତୁ।
ଏଥିରେ ଲାଇଟ୍ ଜଳିବ, ପୁରା ଡିଜେ ସାଉଣ୍ଡ ବଜିବ। 2 ବର୍ଷ ପ୍ଲସ୍ ପିଲାକୁ ଆପଣ ଏଇ ଗାଡି ଦେଇପାରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଜୀବନରେ ଯେତେ ଖେଳନା ଆପଣ ଦେଇଥିବେ, ଗୋଟେ ଖେଳଣାରୁ ପଇସା ଉଠିଲା ବୋଲି ଆପଣ ଭାବିବେ, ସିଏ ହଉଛି ଏଇ ଖେଳନା। ଏତେ ଷ୍ଟ୍ରଙ୍ଗ ଆଉ ବହୁତ ଦିନ ଯାଏ ଇଏ ଚାଲିବ। ପିଲା ପୁରା ଏନ୍ଜୟ କରିବ ଆଉ ଫୁଲ ପଇସା ଅସୁଲ ଏଇ ଗାଡି ନେଲେ। ଇଏ ମ୍ୟାଜିକ କାର।
ଦେଖନ୍ତୁ, ମୁଁ ଗାଡ଼ିଟା ଦେଖେଇବାକୁ ଚାହିଁବି।
ପିଲା ବସିଲେ ଖାଲି ଷ୍ଟିୟରିଂ ମୋଡିଲେ ଗାଡି ଆଗକୁ ପଳେଇବ। ୟା ନାଁ ହଉଛି ମ୍ୟାଜିକ କାର।
ମାନେ ପିଲା ଏଇ ଗାଡ଼ିରେ ବସିଲା ପରେ ଷ୍ଟେରିଂ, ଖାଲି ଷ୍ଟେରିଂ ଏଇ ଟାଇପର କଲେ ଗାଡ଼ି ଅଟୋମେଟିକ ସେ ଆଗକୁ ପଛକୁ ଆଗକୁ ପଛକୁ ହେଇପାରିବ।
ଅଟୋମେଟିକ ପଳେଇବ। ମ୍ୟୁଜିକ ଦେଇଛି, ଡିଜେ ମ୍ୟୁଜିକ ବାଜିବ। ମ୍ୟୁଜିକ ଦେଖନ୍ତୁ କେତେ ସୁନ୍ଦର ବାଜୁଛି। 2000 ରୁ ଷ୍ଟାର୍ଟିଂ। ଏ ଗାଡିର ରେଟ୍ ଅଛି 3500। ଆପଣ ବ୍ଲଗ ଦେଖିକି ଯିଏ ଆସିବେ, ତାକୁ ଆମେ 1000 ଡିସକାଉଣ୍ଟ ଦବୁ।
ଭଲ ଅଛି।
2500 ପାଇବେ ଏ ଗାଡି।
ଠିକ ଅଛି, ଭଲ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ଯୋଉ ଗାଡ଼ି ବି ଦରକାର, ଆପଣ ସେଇ ଗାଡ଼ିର ଫଟୋ ସ୍କ୍ରିନସଟ୍ କରିକି ସାର୍ଙ୍କ ପାଖକୁ ନମ୍ବର ମୁଁ ଫ୍ଲାସ୍ କରୁଛି, ହ୍ୱାଟ୍ସଆପ୍ ନମ୍ବର। ତ ଆପଣ ଡାଇରେକ୍ଟ ସାର୍ଙ୍କୁ କଣ୍ଟାକ୍ଟ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ ଗୋଟେ ସ୍କୁଟି ଦେଖିବା ପାଇଁ ଚାହିଁବି, ଭେସ୍ପା ମଡେଲ। ତ ମୋ ୱେଟ୍ ହେଲା 70, ମୁଁ ଆଗରୁ ବି କହିଛି। ତ ଏଇଟା ମୁଁ ଚଲେଇକି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ମାନେ ଏଇଟା ଛୋଟ ପିଲାମାନଙ୍କ ପାଇଁ ଗାଡ଼ିଟା ଆସିଛି, କିନ୍ତୁ ମତେ 70 କିଲୋ ୱେଟ୍ ଥାଇକି ବି ସ୍କୁଟି ଦେଖନ୍ତୁ କୋଉ ଟାଇପର ଭିଡୁଛି। ଦେଖନ୍ତୁ, ମାନେ ଏଇ ଟାଇପର ମୋ ୱେଟ୍ ଅଛି, ତ ଯୋଉମାନେ ଛୋଟ ପିଲାମାନେ ଆରାମସେ ଆକୁ ଚଲେଇ ପାରିବେ।
ଗାଡି ଷ୍ଟ୍ରଙ୍ଗ ଗାଡି।
ଗାଡ଼ି ଷ୍ଟ୍ରଙ୍ଗ ଅଛି। ଆଉ ସାର୍ଙ୍କୁ ମୁଁ କହିବି ଏଇ ଗାଡ଼ି ବିଷୟରେ ଆଉ କଣ କିଛି ଟିକେ କହିବେ।
ଏଥିରେ ମ୍ୟୁଜିକ ଲାଇଟ୍ ଅଛି।
5 ବର୍ଷରୁ ପ୍ଲସ୍ ପିଲା ବି ୟାକୁ ଚଲେଇ ପାରିବେ। 3 ବର୍ଷରୁ ନେଇକି 10 ବର୍ଷ ଭିତରେ ଯେତେ ପିଲା ଅଛନ୍ତି, ସମସ୍ତେ ଚଲେଇ ପାରିବେ। ଭଲ ଗାଡି, ଝିଅ ପିଲା ବହୁତ ନଉଛନ୍ତି ଏ ଗାଡି। 10 ବର୍ଷ ପର୍ଯ୍ୟନ୍ତ ପିଲା ଆରାମସେ ଏ ଗାଡି ଚଲେଇ ପାରିବେ।
ଓକେ, ଏଥିରେ ବି କଣ ବ୍ଲୁଟୁଥ କନେକ୍ଟେଡ ଅଛି କି?
ନା, ବ୍ଲୁଟୁଥ ଏଥିରେ ନାହିଁ, ବାଇକରେ ନାହିଁ।
ତ ବାଇକରେ ବ୍ଲୁଟୁଥ କନେକ୍ଟେଡ ନାହିଁ। ବଟ୍ କିଛି ମ୍ୟୁଜିକ ଆଡ୍ କମ୍ପାନୀରୁ ଅଛି?
ପେନ୍ ଡ୍ରାଇଭ୍ ଆପଣ ଲଗେଇ ପାରିବେ। ପେନ୍ ଡ୍ରାଇଭ୍ ଲଗେଇ ଗୀତ ବଜେଇ ପାରିବେ।
ହଁ, ତ ପେନ୍ ଡ୍ରାଇଭ୍ ଅପସନ ଅଛି ସେ ସାଙ୍ଗମାନେ, ବହୁତ ବଢିଆ। ଆପଣ ପେନ୍ ଡ୍ରାଇଭ୍ ଲଗେଇ ଗୀତ ବଜେଇ ପାରିବେ। ଆଉ ଆର କଣ ଆକୁ କେତେ ଘଣ୍ଟା ଚାର୍ଜ କରିବାକୁ?
ୟାକୁ 3 ଘଣ୍ଟା ଚାର୍ଜ କଲେ 1.5ରୁ 2 ଘଣ୍ଟା ଚାଲିବ।
ତ ସେମ୍, ତ 3 ଘଣ୍ଟା ଆମେ ଯଦି ଆକୁ ଚାର୍ଜ କରିବା, ତାହେଲେ ଆରାମସେ ଆମେ 2 ଘଣ୍ଟା 3 ଘଣ୍ଟା ଚଲେଇ ପାରିବା। ଯେତିକି ସମୟ ଆପଣ ଚାର୍ଜ କରିବେ, ସେତିକି ସମୟ ଆପଣ ଚଲେଇ ପାରିବେ। ସପୋଜ ଗାଡ଼ିଟାକୁ ଫୁଲ୍ ହେବା ପାଇଁ ବ୍ୟାଟେରୀଟାକୁ 3 ଘଣ୍ଟା ଲାଗୁଛି, ତ ଆପଣ 3 ଘଣ୍ଟା ଆରାମସେ ଗାଡ଼ିଟାକୁ ଚଲେଇ ପାରିବେ। ଗାଡ଼ିଟାକୁ ମୁଁ ଦେଖେଇବାକୁ ଚାହିଁବି, ବହୁତ ବଢିଆ ଗାଡ଼ି, ଅରିଜିନାଲ ବାଇକ୍।
ଅରିଜିନାଲ।
Original।
Scooter. ୟାର କଲର ବି ଆସୁଛି, ପିଙ୍କ ଆସୁଛି, ରେଡ୍ ଆସୁଛି, ୟେଲୋ ଆସୁଛି।
ହଁ, ଆର ଚାରିଟା କଲର ବି ଆଭେଲେବୁଲ ଅଛି। ତ ଆପଣ କଲର ଉପରେ ଯୋଉଟା ଆମକୁ ସପୋଜ ମତେ ଏବେ ବ୍ଲାକ୍ କି ରେଡ୍ ସୁଝୁଛି, ତ ଆପଣ ସେଇଭଳିଆ ଦେଖିକି ନେଇପାରିବେ। ଯୋଉ ସେଇଭଳିଆ ତ ଆପଣ କଲର ଚଏସ୍ କରିବି କି ନେଇପାରିବେ, ଯୋଉ କଲରଟା ଆପଣଙ୍କୁ ସୁଟ୍ କରୁଥିବ। ବାକି ଦେଖିଲେ, ଏଇ ଗାଡ଼ିଟା ବହୁତ ଭଲ ଅଛି। ତ ମୁଁ ଆପଣଙ୍କୁ
ବର୍ଷ ପ୍ଲସ୍ ପିଲା ଚଲେଇବେ।
ଆଉ ଗୋଟେ ଗାଡ଼ି ଦେଖେଇବି, ଦେଖନ୍ତୁ। ହଁ, ତ ମୁଁ ଆଉ ଗୋଟେ ଗାଡ଼ି ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଯେମିତି ଇଏ ଗୋଟେ ଗାଡ଼ି, ତ ଇଏ ନାଁ ହେଲା ହାର୍ଲି ଡେଭିଡସନ। ତ ହାର୍ଲି ଡେଭିଡସନ ଆପଣ ପରଚେସ କରିବାକୁ ଚାହିଁବେ ତ 10ରୁ 12 ଲକ୍ଷ ଟଙ୍କା, ଯୋଉଟା ଆମର ବଡ ବାଇକ୍ ଗୁଡାକ। ତ ଇଏ ଆମର ବେବି ପାଇଁ, ବେବି ପିଲାମାନଙ୍କ ପାଇଁ, ଛୋଟ ପାଇଁ ଠିକ ଅଛି ହାର୍ଲି। ତ ସାର୍ ଏ ବିଷୟରେ କିଛି କହିବେ, ଦେଖନ୍ତୁ।
ଇଏ ହାର୍ଲି ଦେଖନ୍ତୁ, 1.5 ବର୍ଷରୁ ନେଇକି 5 ବର୍ଷ ଯାଏଁ ପିଲା ଆରାମସେ ଚଲେଇବେ। ଇଏ 6 ଭୋଲ୍ଟର ବ୍ୟାଟେରୀ ପଡିଛି।
6 ଭୋଲ୍ଟର ବ୍ୟାଟେରୀ ଅଛି, ହଁ।
ଆଉ ପିଲା ଆରାମସେ ଏନ୍ଜୟ କରିବେ, ପଡିବେନି। ଥ୍ରୀ ହ୍ୱିଲ୍ ଅଛି, ଦେଖନ୍ତୁ, ଥ୍ରୀ ହ୍ୱିଲ୍ ଲାଗିଛି।
ଥ୍ରୀ ହ୍ୱିଲ୍ ଲାଗିଛି। ଆଉ ସାର୍, ୱେଟ୍ ଟା?
ଇଏ ୱେଟ୍ 35 କେଜି ୱେଟ୍ ନବ।
ହଁ, ତ 35 କିଲୋ ୱେଟ୍ ବି ଆପଣ ଏଥିରେ ଦେଇପାରିବେ ପିଲାମାନଙ୍କୁ। ଆଉ ଯୋଉମାନେ ଛୋଟ ପିଲାମାନେ ୟୁଜ୍ କରିପାରିବେ ଆରାମସେ, 4-5 ବର୍ଷ, 10 ବର୍ଷ ପିଲାମାନେ ବି ଚଲେଇ ପାରିବେ।
ଚଲେଇ।
କିଛି ଅସୁବିଧା ନାହିଁ। ଗାଡ଼ି ବହୁତ ଭଲ ଅଛି। ଆର ସାର୍, ପ୍ରାଇସ୍ ଟା?
ୟା ପ୍ରାଇସ୍ ଅଛି 6900, ଆମେ ଦବୁ 5000ରେ, ଆପଣଙ୍କ ବ୍ଲଗ ଦେଖିକି ଯିଏ ଆସିବ।
ତ ଆପଣଙ୍କୁ 5000ରେ ମିଳିଯିବ। ଆପଣଙ୍କୁ ଯୋଉଟା ଆମେ ଷ୍ଟାର୍ଟିଂ ପ୍ରାଇସ୍ ଟା ଯୋଉଟା କହୁଛୁ, ସେଇଟା ସେଇ ଏକ୍ଜାକ୍ଟ ପ୍ରାଇସ୍ ନାହିଁ, ତା ସାଙ୍ଗରେ ବି ନେଗୋସିଏସନ ଅଛି। ତ ଏଇ ଯୋଉ ଆମର ଭେସ୍ପା ମଡେଲଟା ଆମେ ଦେଖିଲେ, ତ ଏଇ ଭେସ୍ପା ମଡେଲର ପ୍ରାଇସ୍ ଟା?
ୟାର ଅଛି 10,900, ଆପଣଙ୍କ ବ୍ଲଗ ଦେଖିକି ଯିଏ ଆସିବ ତାକୁ ଆମେ 8000ରେ ଦବୁ।
8000, 8000ରେ ଆମକୁ ଭେସ୍ପା ଭଳିଆ ଗୋଟେ ସ୍କୁଟି ଆପଣଙ୍କୁ ଆଭେଲେବୁଲ ହେଇଯିବ। ଘରକୁ ଆପଣ ବେବି ପାଇଁ ନେଇପାରିବେ। କିଛି ବି କୌଣସି ବର୍ଥଡେ ଫର୍ଡେ ଦେଖିକି ଆପଣ ଗିଫ୍ଟ କରିପାରିବେ।
ଏ ଗାଡି କିଣିଛନ୍ତି, ସେ ଗାଡିର ଦୁନିଆ ଅସୁବିଧା ଥିଲା, ତାକୁ ଆମ ମେକାନିକ ସବୁ ରିପେୟାର କରିକି ଗାଡି ସଜାଡ଼ିକି
ତ ମୁଁ ଏଇଠି ଗୋଟେ କଥା କହିବି, ଭିଡିଓ ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କହିଥିଲି ଯେ ଆମର ଏଇ ଯୋଉ ସପରେ ତ ଏଇ ଯୋଉ ଇଲେକ୍ଟ୍ରିକ ଗାଡି ରହୁଛି, ରିପେୟାରିଂ ବି ଆଭେଲେବୁଲ ଅଛି। ତ ଏଇ ଗାଡିଟା ଟିକେ ଦେଖେଇବାକୁ ଚାହିଁବି। ଏଇ ଗାଡିଟା ଆକ୍ଚୁଆଲି ଜଣେ ଭାଇ ଆଣିଥିଲେ। ଦେଖନ୍ତୁ, ଏଇ ଗାଡିଟା ଆକ୍ଚୁଆଲି ରିପେୟାରିଂ ପାଇଁ ଆସିଥିଲା, ବଟ୍ ଏବେ ଗାଡିଟା ଓକେ ହେଇଯାଇଛି। ଗାଡିର କିଛି ତ ପ୍ରୋବ୍ଲେମ ଥିଲା, ତ ଏଇ ଗାଡିଟା ଏବେ ଠିକ ଠାକ ହେଇଯାଇଛି।
Ready କରିକି ଦିଆହେଇଛି।
ତ ଆପଣ ଯୋଉମାନଙ୍କର ଇଲେକ୍ଟ୍ରିକ ଗାଡି ଅଛି, ଛୋଟ ପିଲାମାନଙ୍କର ଗାଡି, ଯୋଉମାନେ ଯୋଉ ଖରାପ ହେଇ ଘରେ ରଖିଥିବେ, ତାକୁ ଏଇଠି ସାରଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣ ରିପେୟାରିଂ କରିପାରିବେ।
ତାକୁ ବି ଆଣିପାରିଲେ ଆମେ ଏଠି ରିପେୟାର
ଦେଖନ୍ତୁ, ଏଇ ଚକାଟା ଆକ୍ଚୁଆଲି ବ୍ରେକ୍ ହେଇଯାଇଥିଲା, ଚକାଟା ଚାଲୁନଥିଲା, ତ ଏବେ ଚକାଟା ଓକେ ହେଇଯାଇଛି, ଦେଖନ୍ତୁ।
ଗାଡି ଚାଲୁଛି ତାଙ୍କ ଗାଡି।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯୋଉ ସପ୍ଟାରେ ଯାହା ବି ଥିଲା, ଛୋଟ ସପ୍ଟା, ମେନ୍ ବ୍ରାଞ୍ଚ ଅଛି। ସାରଙ୍କୁ ସାଙ୍ଗରେ କଣ୍ଟାକ୍ଟ କରିକି ଆପଣ ଯାଇପାରିବେ। ମେନ୍ ବ୍ରାଞ୍ଚରେ ଆହୁରି କିଛି ବହୁତ ବଢିଆ ବଢିଆ ଜିନିଷ ବି ଅଛି, କିଛି ନାହିଁ, ବହୁତ ବଢିଆ ବଢିଆ ଜିନିଷ ଅଛି, ଆପଣ ଦେଖିପାରିବେ। ତ ଇଏ ଥିଲା ଆଜିର ଆମର ବ୍ଲଗର କିଛି ଜିନିଷ। ଯଦି ଆପଣମାନଙ୍କୁ ଏଇସବୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ସାରଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଯାଇପାରିବେ ସପ୍କୁ। ନମ୍ବର ଫ୍ଲାସ୍ କରିଦେଇଛି ସ୍କ୍ରିନରେ। ଆଉ ଯାହା ବି ଆପଣ ଦେଖିଲେ, ଏଇଠି କାର ଦେଖିଲେ, ବାଇକ୍ ଦେଖିଲେ, ବାକି ଛୋଟ ପିଲାମାନଙ୍କ ପାଇଁ ଛୋଟ ଛୋଟ ଖେଳଣା ଦେଖିଲେ, ଏଇ ଯୋଉ ପ୍ରାଇସ୍ ସାର୍ କହିଲେ, ଏଇ ଯୋଉ ପ୍ରାଇସ୍ଟା, ଏଇଟା ଟୋଟାଲ ମାନେ ଫିକ୍ସ ପ୍ରାଇସ୍ ନାହିଁ, ନେଗୋସିଏସନ ଅଛି। ଆପଣ କିଛି ବି ଟେନସନ ନେବା ଦରକାର ନାହିଁ। ଆପଣ ଆସନ୍ତୁ, ସପ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ଯାହା ବି ପରଚେସ୍ କରିବାର ଅଛି, ଆପଣଙ୍କୁ ସେଇଥିରେ ଯାହା ଥବ, ଆପଣଙ୍କୁ ଆସିଲା ପରେ ଚ୍ୟାନେଲ ନାଁ କହିବେ, ଯାହା ସପରେ ଡିସକାଉଣ୍ଟ ଥିବ, ସେଥିରୁ ବି ଆପଣଙ୍କୁ କିଛିଟା ଡିସକାଉଣ୍ଟ ଆହୁରି ମିଳିଯିବ। ତ
ଆପଣ ଗାଡି ନିଅନ୍ତୁ, ଗାଡିର ଯାହା ସୁବିଧା ଅସୁବିଧା ହବ ସବୁ ଆମେ ବୁଝିବୁ। ଏତିକି ଆମେ ଆସ୍ୟୁରାନ୍ସ ଦଉଛୁ। ଆମର 12-13 ବର୍ଷର ଦୋକାନ, ଆମେ କୁଆଡେ ଯାଉନୁ କି ଅନଲାଇନ ଭଳିଆ ଆମର ଇଏ ଠକ ସଂସ୍ଥା ନୁହଁ। ଆପଣ ଆସିବେ, ଦେଖିବେ, ନେବେ।
ସ୍ପେୟାର ପାର୍ଟ ବି ଆଭେଲେବଲ ଅଛି?
ସ୍ପେୟାର ପାର୍ଟସ ଆଭେଲେବଲ ଅଛି। ଯଦି ଆପଣ ଆସିପାରୁନାହାନ୍ତି, ଆମେ ଆପଣଙ୍କ ଘରକୁ ବି ବସରେ ମାଲ ପଠେଇ ଦେଇ ପାରିବୁ।
କୋରିୟର ସୁବିଧା ଅଛି?
କୋରିୟର ସୁବିଧା ଅଛି, ବସରେ ଯାଇପାରିବ।
ଆପଣଙ୍କ ଗାଁକୁ ଯୋଉ ବସ୍ ଯାଉଛି, ସେ ବସ୍ରେ ବି ଆମେ ମାଲ ଲଗେଇ ଦେଇପାରିବୁ।
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ସାର୍, ଆପଣଙ୍କର ଯୋଉ ମେନ୍ ବ୍ରାଞ୍ଚ ଅଛି, ତାର ଆଡ୍ରେସଟା ଟିକେ କହିଦିଅନ୍ତୁ।
ଆମର ମେନ୍ ବ୍ରାଞ୍ଚ ରହିଲା ଡମଣା ଛକ। ଡମଣା ଛକରୁ ଶୈଳେଶ୍ରୀ ବିହାର ଆଡକୁ ଗଲା ବେଳକୁ ଲେଫ୍ଟ ସାଇଡରେ ପଡିବ ଆମର ଏଇ ଦ ପମ୍ପକିନ୍ ଷ୍ଟୋର। ଆପଣ ସେଠି ବି ଯାଇକି ଜିନିଷ ଦେଖିପାରିବେ, ଆଣିପାରିବେ ସବୁ କରିପାରିବେ।
ହଁ, ତ ସେଇଟା ବି ନମ୍ବର ଆପଣଙ୍କୁ ମୁଁ ଆଗରୁ କହିଦେଇଛି, ନମ୍ବର ଫ୍ଲାସ୍ ହେଉଛି। ଯଦି ବି କିଛି ପ୍ରୋବ୍ଲେମ ହେଲା ତ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟ ଆପଣ କଲ୍ କରି କଥା ହେଇପାରିବେ। ଯେତେବେଳେ ବି ଆପଣ କଲ୍ କରିବେ, ଆମର ସପ୍ର ସାର୍ ଓପନିଂ ଟାଇମଟା?
ଆମ ସପ୍ ଓପନ ହଉଛି 9:30ରେ, ବନ୍ଦ ହଉଛି 10ଟା ବେଳକୁ।
ହଁ, ତ ଦେଖନ୍ତୁ, ଆମ ସଣ୍ଡେ ସବୁଦିନ ଖୋଲା ରହୁଛି।
ସବୁଦିନ ଖୋଲା।
ତ ଆପଣ ଦିନ ସାରା ଯେତେବେଳେ ବି ଚାହିଁବେ ଆପଣ କଲ୍ କରିପାରିବେ। ଆଉ ଯାହା ବି ପ୍ରୋବ୍ଲେମ୍ ଥିବ ଆପଣ ଭାଇକି ଆସିକି କହିପାରିବେ। ଆଉ ଯୋଉ ବି ଜିନିଷ କିଣିବାର ଥିବ, ଭଲ ଭଲ ଚିପ୍ ଚିପ୍ ରେଟ୍ରେ ଆପଣ ଏଇଠୁ ବେବି ପିଲାମାନଙ୍କ ପାଇଁ କିଣିକି ନେଇକି ପିଲାମାନଙ୍କୁ ଛୋଟ ଛୋଟ ଜିନିଷ ଦେଇକି ଆପଣ ପିଲାମାନଙ୍କୁ ଖୁସି କରିପାରିବେ। ତ ରହିଲି, ନମସ୍କାର ଭାଇ।
ନମସ୍କାର ଭାଇନା, ଜୟ ଜଗନ୍ନାଥ।